ଫାଇନାଲି ଭିଉଅର୍ସ, ଆମେ ସୁନାମଣି ବିଚ୍ ପରେ ଏବେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମେ ଭୀମକୁଣ୍ଡରେ। ଆଉ ଭୀମକୁଣ୍ଡ ଜାଣିଥିବେ, ଭୀମକୁଣ୍ଡ ତିନିଟା କୁଣ୍ଡ ଅଛି, ଦେଖିପାରୁଥିବେ। ଭିମକୁଣ୍ଡ ତିନିଟା କୁଣ୍ଡ, ବଡ଼ କୁଣ୍ଡ, ସାନ କୁଣ୍ଡ, ମଝି କୁଣ୍ଡ, ତିନିଟା କୁଣ୍ଡ ଅଛି।
ଭିମକୁଣ୍ଡ ବି କମ୍ପ୍ଲିଟ୍। ଅସମ ବି ବହୁତ ବଢ଼ିଆ ଜାଗା। କ'ଣ କହିବି?
ଏବେ ଯିବା ଆମେ ଯୋଉ ଭ୍ୟୁ ପଏଣ୍ଟକୁ ଯିବା।
ଏବେ ଆମେ ଯିବା View point ମାନେ ସେ ଯୋଉ କି ହାଉସ୍ ତ?
ଭୀମକୁଣ୍ଡର view point। Light house.
Light house ଆରପଟକୁ ଆମେ ଯିବା। ଆକ୍ଚୁଆଲି ଆପଣମାନେ ଏନ୍ଜୟ କରନ୍ତୁ।
ଆମେ ଆପଣଙ୍କୁ ଆଉ
ଅସମ ଭ୍ୟୁ ମାନେ ସୁନ୍ଦର।
ସୁନ୍ଦର ଭ୍ୟୁ, ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ନୂଆ ଦିଶୁଥାଏ।
ଅଲଗା ଲେଭେଲ। ଆପଣ ତ ଭୀମ ସେଇଠି ଅଛନ୍ତି ଅଲରେଡି। ସେ ଅଲରେଡି ଗଦା ଧରିକି ପ୍ରହାର କରିବେ ବୋଲି ଅଲରେଡି ଯିଏ ବୁଝିବ ତାକୁ ବୁଝିପାରିଲେ।
ରେଡି।
ରେଡି।
ଭୀମକୁଣ୍ଡ ଓଡ଼ିଶାର ଏକ ପ୍ରସିଦ୍ଧ ପ୍ରାକୃତିକ ଜଳାଶୟ ଏବଂ ଜଳପ୍ରପାତ। ଏହା ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ସୀମାରେ ବୈତରଣୀ କୂଳରେ ଅବସ୍ଥିତ। ମହାଭାରତ ସମୟରେ ପାଣ୍ଡବମାନଙ୍କର ଅଜ୍ଞାତ ବାସ ସମୟରେ ଭୀମ ନିଜ ଗଦା ସାହାଯ୍ୟରେ ଏହି କୁଣ୍ଡ ସୃଷ୍ଟି କରିଥିଲେ ବୋଲି ବିଶ୍ୱାସ କରାଯାଏ। ଏଠାରେ ବଡ଼ ଓ ସାନ ଦୁଇଟି କୁଣ୍ଡ ଅଛି। ଏହି ସ୍ଥାନଟି ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରା ହୋଇଥିବାରୁ ଏକ ମନୋରମ ପରିବେଶ ସୃଷ୍ଟି କରେ। ଏଠାରେ ପାଣିର ରଙ୍ଗ ଗାଢ଼ ନୀଳ ଏବଂ ଏହାର ଗଭୀରତା ଏବେ ମଧ୍ୟ ଏକ ରହସ୍ୟମୟ ହୋଇ ରହିଅଛି। ଏଠାରେ ବୈତରଣୀ ନଦୀର ଜଳଧାର ପାହାଡ଼ ଭିତର ଦେଇ ପ୍ରବାହିତ ହୋଇ କିଛି ଦୂର ପର୍ଯ୍ୟନ୍ତ ଦେଖାଯାଏ ନାହିଁ, ତେଣୁ ଏହାକୁ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ। ଭୀମକୁଣ୍ଡ ପରିଦର୍ଶନ କରିବା ପାଇଁ ଅଧିକ ସୂଚନା, ରାସ୍ତା ଏବଂ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।